ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ରୋଡ଼ କଳା ରଙ୍ଗରହିଁ କାହିଁକି ହୋଇଥାଏ। ସାରା ଦୁନିଆରେ ଆପଣ ଯୁଆଡ଼େ ବି ଯାଆନ୍ତୁ, ରୋଡ଼ କଳା ରଙ୍ଗରହିଁ ଦେଖିବାକୁ ମିଳିଥାଏ। ଯେତେବେଳେ ବି ଆମେ ରୋଡ଼ରେ ଯେତେ ଦୂର ବି ଯାତ୍ରା କରିଥାଉ, ରୋଡ଼ କଳା ରଙ୍ଗରହିଁ ହୋଇଥାଏ। ତ ଆମ ମନରେ ପ୍ରଶ୍ନ ଆସିଥାଏ ଯେ ରୋଡ଼ କଳା ରଙ୍ଗରହିଁ କାହିଁକି, ଅଲଗା ଅଲଗା ରଙ୍ଗରେ ବନାଯାଏ ନାହିଁ କାହିଁକି? ତ ରୋଡ଼କୁ କଳା ରଙ୍ଗରେ ହିଁ ବନେଇବାରେ 5-6ଟା କାରଣ ଅଛି, ସେସବୁ ମୁଁ ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ତ ଫାଷ୍ଟରେ ତ ରୋଡ଼ ତିଆରି କରିବା ପାଇଁ ଆମକୁ ଯେଉଁ ମେଟେରିଆଲ୍ ଦରକାର ହୋଇଥାଏ, ସିଏ ହେଲା ବାଲି, ଗୋଡ଼ି, ଆଉ ଏ ଦୁଇଟାକୁ ବାନ୍ଧିକି ରଖିବା ପାଇଁ ଏସ୍ପୋର୍ଟ ନାମର ଏକ ମେଟେରିଆଲ୍ ମିଶାଯାଇଥାଏ, ଯେଉଁଟାକି ପ୍ରାକୃତିକ ରୂପରେ କଳା ରଙ୍ଗରହିଁ ହୋଇଥାଏ। ଆଉ ଇଏ ଇସ୍ପୋର୍ଟ ନାମର ଏଇ ମେଟେରିଆଲକୁ ଓଡ଼ିଆରେ କୋଲତାର ବା ପିଚୁ କୁହାଯାଇଥାଏ। ତ ଏଇ ମେଟେରିଆଲକୁ ଆଣି ଛୋଟ ଛୋଟ କରି ଭାଙ୍ଗି ତାକୁ ତରଳା ଯାଇଥାଏ। ହାଇ ଟେମ୍ପରେଚରରେ ତରଳି ଗଲା ପରେ ତାପରେ ସେ ଏହିପରି କଳା ରଙ୍ଗର ଦେଖାଦେଇଥାଏ। ଏବେ ଆପଣ କହିବେ କି ଏଇ କୋଲତାର ବା ପିଚୁ ପ୍ରାକୃତିକ ରୂପରେ କଳା ରଙ୍ଗର ହୋଇଥିବାରୁ ରୋଡ଼କୁ ବାଧ୍ୟ ହୋଇ କଳା ହିଁ ବନେଇବାକୁ ପଡ଼ିଥାଏ? ଆଜ୍ଞା ନାହିଁ, ଆହୁରି ବି 4ଟା କାରଣ ଅଛି ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ରୋଡ଼କୁ କଳା ରଙ୍ଗର ନକରି ଅଲଗା ଅଲଗା ରଙ୍ଗର କରାଯାଇଥାନ୍ତା, ତାହେଲେ ସେ ଦିନର ସୂର୍ଯ୍ୟକିରଣରେ ଆଉ ରାତିର ଗାଡ଼ିର ଲାଇଟ୍ରେ ଚମକିଥାନ୍ତା, ମାନେ ସେଥିରୁ ଯେଉଁ ଆଲୋକ ବାହାରିଥାନ୍ତା, ଡ୍ରାଇଭରକୁ ରୋଡ଼କୁ ଦେଖିବାରେ ବହୁତ ଅସୁବିଧା ହୋଇଥାନ୍ତା ଆଉ ରୋଡ଼ ଦୁର୍ଘଟଣାର ବି ସାମ୍ନା କରିବାକୁ ପଡ଼ିଥାନ୍ତା। ତ ଆପଣ ଯଦି ଗାଡ଼ି ରାତ୍ରରେ ଚଲାଉଛନ୍ତି, ସବୁବେଳ ପାଇଁ ଆପଣଙ୍କ ନଜର ରୋଡ଼ରେ ହିଁ ଲାଗି ରହୁ, ସେଥିପାଇଁ ରୋଡ଼ର ରଙ୍ଗ କଳା ହିଁ କରାଯାଇଛି। କାହିଁକିନା ରୋଡ଼ରେ ରାତ୍ରରେ ଏମିତି କିଛି ଜିନିଷ ଆସିଯାଇଥାଏ ଯେଉଁଥିପାଇଁ ଆପଣଙ୍କୁ ଦୁର୍ଘଟଣାର ବି ସାମ୍ନା କରିବାକୁ ପଡ଼ିଥାଏ। ଆଉ କଳା ରଙ୍ଗର ରୋଡ଼ରେ ରାତିରେ ନାଲି, ହଳଦିଆ, ସବୁଜ, ନୀଳ, ଧଳା ରଙ୍ଗର କୌଣସି ଜିନିଷ ଆସିଯାଏ, ତାହେଲେ ସିଏ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଦିଏ। ତ ଏଇ କାରଣ ହୋଇଥାଏ ରୋଡ଼କୁ କଳା ରଙ୍ଗରହିଁ କରିବାର।
जोर जोर से बोल के लोगों को स्कीमें बता दे।
ତ କୋଲତାର ବା ପିଚୁ ଏମିତି ଗୋଟେ ମେଟେରିଆଲ୍ ଯେ ସାରା ଦୁନିଆରେ ବହୁତ ମାତ୍ରାରେ ଶସ୍ତାରେ ମିଳିଯାଇଥାଏ। ଆଉ ଅନ୍ୟ ସବୁ ମେଟେରିଆଲ୍ ଯେଉଁଥିରେ ରୋଡ଼ ବନେଇ ହୋଇପାରିଥାନ୍ତା ଆଉ ରୋଡ଼ର ରଙ୍ଗ ବି ଅଲଗା ଅଲଗା ହୋଇଥାନ୍ତା, ଆଉ ସେସବୁ ମେଟେରିଆଲ୍ର ଅଧିକରୁ ଅଧିକ ଦାମ ହୋଇଥାଏ। ତ ତାକୁ କେବଳ ଗାଁର ଗଳିମାନଙ୍କରେ ହିଁ ୟୁଜ୍ କରାଯାଇଥାଏ। ଯେଉଁ ଲମ୍ବା ଲମ୍ବା ହାଇୱେରେ ଯେଉଁ ଦେଶକୁ ଦେଶ ରାଜ୍ୟକୁ ରାଜ୍ୟ ଲାଗିଛି, ସେଥିରେ ୟୁଜ୍ କରାଯାଇଥାନ୍ତା, ତାହେଲେ ଭାବନ୍ତୁ କେତେ ଖର୍ଚ୍ଚ ଆସିଥାନ୍ତା। ଯଦି ଆପଣ ଭାବୁଛନ୍ତି ଅଲଗା ମେଟେରିଆଲ୍ ସବୁ ଯେଉଁ ରୋଡ଼ ବନେଇ ହୋଇପାରିଥାନ୍ତା ସେସବୁ ଅଧିକା ଦାମ ହୋଇଥିବାରୁ ବାଧ୍ୟ ହୋଇ ମଜବୁରରେ ରୋଡ଼କୁ କଳା ରଙ୍ଗରହିଁ ବନାଯାଉଛି, ତାହେଲେ ଆପଣ ଭୁଲ। ଆଜ୍ଞା ହଁ, ଆହୁରି ବି ବହୁତ କାରଣ ଅଛି ରୋଡ଼କୁ କଳା ରଙ୍ଗରହିଁ କରିବାର। ଯେଉଁ ପିଚୁ ବା ରୋଡ଼କୁ 15-20 ବର୍ଷ ପରେ ତାକୁ ଭାଙ୍ଗି ତାକୁ ବାହାର କରି ମେସିନ୍ରେ ଦେଇ ତରଳାଇ ତାକୁ ଆଉଥରେ ୟୁଜ୍ କରାଯାଇପାରିବ। ତ ଇଏ ବି ଗୋଟେ କାରଣ ଯେଉଁ ମେଟେରିଆଲ୍ ସେଇଠି ୟୁଜ୍ ହୋଇଯାଇଥାଏ। ଆଉ ପିଚୁ ରୋଡ଼ ବଡ଼ ବଡ଼ ଟନ୍ ଟନ୍ ଲୋଡ଼୍ ନେଉଥିବା ଟ୍ରକ୍ର ଲୋଡ଼କୁ ବି ସହନ କରିଥାଏ। ତାପରେ ଏ ପିଚୁ ରୋଡ଼ 50ରୁ 60 ଡିଗ୍ରୀ ତାପମାତ୍ରାରେ ବି ସହିବାର କାପାସିଟି ରଖିଥାଏ, କିନ୍ତୁ ସୂର୍ଯ୍ୟ କିରଣରୁ ବାହାରୁଥିବା ତାପମାତ୍ରା ଏ ରୋଡ଼ର କିଛି ବି କ୍ଷତି କରିପାରିନଥାଏ। ଆଉ ସବୁଠୁ ମେନ୍ ଯେଉଁ କାରଣ ହେଲା, ଏଇ କଳା ରଙ୍ଗର ରୋଡ଼ ସୂର୍ଯ୍ୟର ପ୍ରଖର କିରଣରେ ଅଧିକା ଚମକି ନଥାଏ, ମାନେ ସେଥିରୁ କିଛି ବି ଆଲୋକ ବାହାରି ନଥାଏ, ଯେଉଁଥିପାଇଁ ଡ୍ରାଇଭରମାନଙ୍କୁ ରୋଡ଼କୁ ଅନାଇବାରେ କିଛି ବି ଅସୁବିଧା ହୋଇନଥାଏ। ଯଦି ରୋଡ଼ କଳା ରଙ୍ଗର ନ ହୋଇ ଧଳା ରଙ୍ଗର ହୋଇଥାନ୍ତା, ତାହେଲେ ସୂର୍ଯ୍ୟର ପ୍ରଖର କିରଣରେ ବହୁତ ଚମକିଥାନ୍ତା ଆଉ ଡ୍ରାଇଭରମାନଙ୍କୁ ରୋଡ଼କୁ ଦେଖିବାରେ ବହୁତ ଅସୁବିଧା ହୋଇଥାନ୍ତା ଆଉ ରୋଡ଼ ଦୁର୍ଘଟଣାର ବି ସାମ୍ନା କରିବାକୁ ପଡ଼ିଥାନ୍ତା। ତାପରେ କଳା ରଙ୍ଗର ପିଚୁ ରୋଡ଼ରେ ଅଧିକା ବାଲି ଧୂଳି ଦେଖାଦେଇନଥାଏ, ଯେତେବେଳେ ବି ରୋଡ଼କୁ ଦେଖିଲେ ସଫାସୁତୁରା ଦେଖାଦେଇଥାଏ। ତ ଏସବୁ କାରଣ ସକାଶେ ସାରା ଦୁନିଆରେ ରୋଡ଼କୁ କଳା ରଙ୍ଗରହିଁ ବନାଯାଇଥାଏ। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
खत्म, bye bye, tata, good bye, गया।